Hello student, welcome to my channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ପର୍କରେ ଜାଣିବା। ଯଦି ଏହାକୁ ତମେ ଭଲ ଭାବରେ ଦେଖିକି ବୁଝି ନବ, ତାହେଲେ ଦଶମିକ ସଂଖ୍ୟାର ଯୋଗ ବା ବିୟୋଗ କିପରି କରାଯିବ ତମେ ସହଜରେ କରିପାରିବ ଏବଂ ତମର କୌଣସି ଅସୁବିଧା ହେବ ନାହିଁ। ପ୍ରଥମ ପ୍ରଶ୍ନଟି ଆମର ରହିଛି 8.5ରେ ଆମେ ଯୋଗ କରିବା କେତେ? 0.03। ତ ଆମେ ଏଇଭଳିଆ ଲେଖିକି ମୁଁ ବୁଝେଇବି। ଦେଖ, ଏହାକୁ ବୁଝିଗଲା ପରେ ତମେ ଏହାକୁ ନ ଲେଖି ମଧ୍ୟ ଭଲ ଭାବରେ ଯୋଗ କରିପାରିବ। ପ୍ରଥମେ ଏଇଠି ସଂଖ୍ୟା ଲେଖିବା, ତାପରେ ଏକକ ଘରେ କ'ଣ ରହିଛି ଲେଖିବା, ତାପରେ ମଝିରେ ଆମେ ଦଶମିକ ବିନ୍ଦୁ ଦବା। ତାପରେ ଦେଖ, ଏକକ ଦଶମିକ ବିନ୍ଦୁ ପରେ ଯେଉଁ ସ୍ଥାନଟା ଆସେ ସେ ହବ ଆମର ଦଶାଂଶ, ତା ପରବର୍ତ୍ତୀ ଘରଟା ହେଲା ଆମର ଶତାଂଶ। ତ ଦଶମିକ ବିନ୍ଦୁର ବାମ ପଟକୁ ରହିଲା ଏକକ ଘର, ଡାହାଣ ପଟକୁ ରହିଲା ଦଶାଂଶ ଘର। ପ୍ରଥମେ ଆମେ 8.5, ଏଥିରେ ଏକକ ଘରେ କିଏ ରହିଛି? 8 ରହିଛି, ତାକୁ ଏକକ ଘରେ ଲେଖିଲେ। ଦଶାଂଶ ଘରେ କିଏ ରହିଲା? 5 ରହିଲା, ଲେଖିଲେ। ତାପରେ ରହିଛି 0.03, ଶୂନଟା ଆମର ରହିଲା ଏକକ ଘରେ। ତାପରେ ଦଶାଂଶ, ଦଶମିକ ବିନ୍ଦୁ ପରେ ଯେଉଁ ଅଙ୍କଟା ରହିବ ସେଇଟା ରହିବ ଦଶାଂଶ ଘରେ, ଶୂନ ରହିଲା ଦଶାଂଶ ଘରେ। ତାପରେ ଯେଉଁ ଅଙ୍କଟା ରହିବ ସେ ରହିବ ଶତାଂଶ ଘରେ। ତା ଶୂନ ପରବର୍ତ୍ତୀ ଅଙ୍କଟି ହେଲା 3, ତାକୁ ରଖିଲେ ଆମେ ଶତାଂଶ ଘରେ। ଏବେ ଆମେ ଯୋଗ କରିବା। ଦେଖ, ଏଇଠି 5 ରହିଛି, ଏଠି କିଛି ନାହିଁ। ଯଦି କିଛି ନାହିଁ ଆମେ ଏଠି ଶୂନ ଲେଖିଦବା, ଆମେ ବା ଲେଖିବା, ନହେଲେ ଆମେ ଭାବିଦବା। ସେଇଥିପାଇଁ ମୁଁ ଏହାକୁ ଅଲଗା କଲରରେ ଲେଖିଛି, ଯାହାଦ୍ୱାରା ତମେ ବୁଝିପାରିବ ଯେ ଏ ଶୂନଟା ନାହିଁ, କିନ୍ତୁ ଯେହେତୁ ଏ ଘରେ କିଛି ନାହିଁ ଆମେ ଶୂନ ଲେଖିଲେ ମଧ୍ୟ ଚଳିବ। ଏବେ ଆମେ ମିଶେଇବା। ଶତାଂଶ ଘରେ କିଏ କିଏ ରହିଛି? ଶୂନ ରହିଛି ଆଉ 3 ରହିଛି, ଏହାକୁ ମିଶେଇଲେ କେତେ ହେଲା? 3 ହେଲା। ତାପରେ ଦଶାଂଶ ଘରେ କ'ଣ ରହିଛି? 5 ରହିଛି ଉପରେ, ତଳେ ରହିଛି ଆମର ଶୂନ। ତ ଏହାକୁ 5 ଆଉ ଶୂନକୁ ମିଶେଇଲେ 5 ହେଲା, ତାକୁ ଲେଖିଲେ। ତାପରେ ଆମେ ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଦେଲେ। ଏକକ ଘରେ ରହିଛି ଆମର 8 ଆଉ ତଳେ ରହିଛି ଶୂନ, ଏହାକୁ ମିଶେଇଲେ ଆମର ହେଲା 8। ତାପରେ ଦେଖ, ଆମର ଯୋଗଫଳ କେତେ ହେଇଗଲା? 8.53। ତ 8.5ରେ ଆମେ 0.03 ମିଶେଇଲେ ଆମର ହେଲା 8.53। ଆଉ ଗୋଟେ ସେଇଭଳି ଏକ୍ଜାମ୍ପଲ ଦେଖିବା। ଏହାପରେ ଆମେ ଯୋଗ କରିବା 0.63ରେ 1.581। ତ ଆମର ସଂଖ୍ୟା ଏପଟେ ଲେଖିବା, ଏକକ ଘର ଲେଖିବା, ତାପରେ ଦଶମିକ ବିନ୍ଦୁ, ତାପରେ ଦଶାଂଶ, ଶତାଂଶ ଏବଂ ସହସ୍ରାଂଶ। କାହିଁ ସେ ସହସ୍ରାଂଶ ଲେଖିଲେ? ଏଠି ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ରହିଛି। ଏ ହେଲା ଆମର ଦଶାଂଶ, ଏଟା ହେଲା ଆମର ଶତାଂଶ, ଏ ହେଲା ଆମର ସହସ୍ରାଂଶ। ତ ଏଠି ଲେଖିଲେ। ତାପରେ କୋଉ ସଂଖ୍ୟାଟା ରହିଛି? 0.63। ଶୂନ ରହିଲା ଏକକ ଘରେ, ଦଶମିକ ବିନ୍ଦୁ ଦେଲେ, ଦଶାଂଶ ଘରେ 6 ଲେଖିଲେ, ଶତାଂଶ ଘରେ 3 ଲେଖିଲେ। ତାପରେ ରହିଛି 1.581। ତ ଏକକ ଘରେ ଆମର କିଏ ରହିଛି? 5 1 ରହିଲା, ଦଶାଂଶ ଘରେ ଆମର 5 ରହିଲା, ଶତାଂଶ ଘରେ 8 ରହିଲା, ସହସ୍ରାଂଶ ଘରେ 1 ରହିଲା। ଏବେ ଆମେ ଯୋଗ କରିବା। ଦେଖ, ଉପରେ ଯେଉଁ ସଂଖ୍ୟାଟା ଲେଖିଛନ୍ତି ସହସ୍ରାଂଶ ଘରେ କିଛି ନାହିଁ, ଅର୍ଥାତ୍ କେତେ ଅଛି? ଶୂନ ଅଛି। ତ ଏଇଠି ଆମେ ଏବେ ମିଶେଇଲେ କେତେ ହେଇଗଲା? 1 ହେଲା। 3 ଆଉ 8କୁ ମିଶେଇଲେ ଆମର 11 ହେଲା। 11ର 1 ଲେଖିଲେ, ଆଉ ଯେଉଁ 1 ରହିଲା, ଏକ ଯୋଉ ରହିଲା, ଏହାକୁ ଆମେ ଦଶାଂଶ ଘରକୁ ନେଇ ଆସିବା। ନେଇ ଆସିଲେ। ତାପରେ ରହିଲା, ଏହାକୁ ଆମେ ମିଶେଇଲେ 6 5 11, ଏ 1 12, 12ର 2 ଲେଖିଲେ। ତାପରେ ଯେଉଁ 1 ରହିଲା ତାକୁ ନେଇ ଆସିବା ଏକକ ଘରକୁ, ଆଉ ତାପରେ ମଝିରେ ଆମେ ଦଶମିକ ବିନ୍ଦୁ ଦେଇଦେଲେ। ତାପରେ ଏଇଠି ନେଇ ଆସିଲେ, 1 1 ମିଶିକି 2 ହେଲା। ତାପରେ ଆଉ ଗୋଟିଏ ଉଦାହରଣ ଦବା, ଦେଖିବା। ଏଠି ଆମର ରହିଛି 15, 15ରେ ଆମେ ଯୋଗ କରିବା 12.5 ଆଉ 0.523। ଏହାକୁ କେମିତି ଯୋଗ କରିବା? ତ ପ୍ରଥମେ ଆମେ ସଂଖ୍ୟା ଲେଖିଲେ, ତାପରେ ଦଶକ ଏକକ। କାହିଁକି ଦଶକ ଏକକ ଲେଖିଲେ? ଯେହେତୁ ଆମର ଏଇଠି 15 ରହିଛି, ଏଇଠି 12 ରହିଛି, ତ ଏଇଠି ଆମେ ଦଶକ ଏକକ ଲେଖିଲେ। ତାପରେ ଦଶାଂଶ, ଏଇଠି ମଝିରେ ଆମର ଦଶମିକ ବିନ୍ଦୁ ରହିବ। ତାପରେ ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ ଲେଖିଲେ। ଆମର ରହିଛି 15 ରହିଛି, ତ 15 ଆମର ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟାଟିଏ, ସ୍ୱାଭାବିକ ସଂଖ୍ୟା। ଏହାର ଏକକ ଘରେ ରହିଛି 5 ଏବଂ ଦଶକ ଘରେ ରହିଛି 1। ତ ଏଇଠି ଆମେ ଲେଖିଦେଲେ, ଦଶକ ଘରେ 1 ଲେଖିଲେ, ଏକକ ଘରେ 5 ଲେଖିଲେ।
ତା ତଳକୁ ଲେଖିବା 12.5। ଆମର ଦଶକ ଘରେ 1 ରହିଲା, ତ ଏକକ ଘରେ 2 ରହିଲା, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଦେଲେ, ତାପରେ 5 ରହିଲା ଦଶାଂଶ ଘରେ। 0.523ରେ ଆମେ 0 ଲେଖିଲେ ଏକକ ଘରେ, ତାପରେ ଦଶମିକ ବିନ୍ଦୁ ଦେଲେ, ଦଶାଂଶ ଘରେ 5 ଲେଖିବା, ଶତାଂଶ ଘରେ 2 ଲେଖିବା, ସହସ୍ରାଂଶ ଘରେ 3 ଲେଖିବା। ଉପର ଯେଉଁ ସଂଖ୍ୟା ରହିଛି ତାର ସହସ୍ରାଂଶ ଘରେ କିଛି ନାହିଁ, ଅର୍ଥାତ୍ 0 ଅଛି। ତ ଏବେ ମିଶେଇବା, ଇଏ ହେଲା ଆମର 0ରେ 3 ମିଶେଇଲେ 3 ହେଲା। ଏଠି ଶତାଂଶ ଘରେ ମଧ୍ୟ କିଛି ନାହିଁ, 2 ରହିଛି, ୟାକୁ ମିଶେଇଲେ 2 ହବ। ଦଶାଂଶ ଘରେ 2, ଉପରେ 5 ରହିଛି, ତଳେ 5 ରହିଛି, 10 ହେଲା। 10ର 0 ଲେଖିଲେ ଆଉ 1କୁ ଆମେ ଏକକ ଘରକୁ ନେଇ ଆସିବା। ମଝିରେ ଯେଉଁ ଦଶମିକ ବିନ୍ଦୁ ରହିଛି ଦଶମିକ ବିନ୍ଦୁ ଦବା। ଏବେ 5 ଆଉ 2କୁ ମିଶେଇଲେ 7, ଆଉ ଏଠୁ ଆଣିଥିଲେ 1, ତ ହେଇଗଲା ଆମର 8। ଏବେ 1 1, ତଳେ କିଛି ନାହିଁ, ଅର୍ଥାତ୍ 0 ଅଛି, ତ 1 1 ମିଶେଇଲେ ଆମର ହେଲା 2। ଏହାକୁ ମିଶେଇଲେ ଆମର କେତେ ହେଲା? 28.023। ଏବେ ଆମେ ଜାଣିଗଲେ କେମିତି ଯୋଗ କରିବା। ତ ଦେଖ, 0.75 ରେ ମିଶେଇବା 10.531, ସେଥିରେ ମିଶେଇବା 3.7। ଯେତେବେଳେ ଦଶମିକର ଯୋଗ କରିବ ସବୁବେଳେ ଦଶମିକ ବିନ୍ଦୁକୁ ଧ୍ୟାନ ଦବ, ଠିକ ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦବ, ତାହେଲେ ଯାଇକି ତମେ ସୁବିଧାରେ ସହଜରେ ଯୋଗ କରିପାରିବ ବା ବିୟୋଗ କରିପାରିବ। 0.75 ଲେଖିଲେ, ତାପରେ ରହିଲା 10 ରହିଛି, ଦଶମିକ 10, ଠିକ ଦଶମିକ ତଳେ 0 ଦଶମିକ ଦେଲେ ତ 5 3 1। ତାପରେ ରହିଛି 3.7, 3.7, ଠିକ ଦଶମିକ ତଳେ ଦଶମିକ ବିନ୍ଦୁ ଦେଇକି ସଂଖ୍ୟା ଲେଖିଲେ, ଯୋଉଟା ବାମ ପଟେ ଥିବ ବାମ ପଟେ ଘରେ ଏକକ ଘରେ ଲେଖିବା, ଯୋଉଟା ଡାହାଣ ପଟେ ଥିବ ତାକୁ ଦଶାଂଶ ଘରେ ଲେଖିବା। ଏବେ ଆମର ଏଇଠି 0 ରହିଲା, ଏଠି 0 ରହିଲା, 1କୁ 1 ହେଲା। 5 3କୁ ମିଶେଇଲେ 8 ହେଲା। ତାପରେ 7 5 7 5 12, 7 19ର 9 ହେଲା, ଏଠି ଲେଖିଲେ 9, ଆଉ 1କୁ ଏପଟକୁ ନେଇ ଆସିଲେ, ଏକକ ଘରକୁ ନେଇ ଆସିଲେ। 3 1 ମିଶିକି 4 ହେଲା, 1କୁ 1। ଏଠି ଆମେ ଦଶମିକ ବିନ୍ଦୁ ତଳକୁ ଠିକ ଦଶମିକ ବିନ୍ଦୁ ଦେଇଦବା। ଏଠିକୁ ମିଶେଇଲେ ଆମର କେତେ ହେଲା? 14.981। ତାପରେ ଆମେ ଦଶମିକ ସଂଖ୍ୟାର ବିୟୋଗ କରିବା। ଆମର ରହିଛି 3.5ରୁ ଆମେ 1.74 ବିୟୋଗ କରିବା। ସେମିତି ସଂଖ୍ୟା ଲେଖିବା, ଏକକ ଘର ଲେଖିବା, ତାପରେ ଦଶମିକ ବିନ୍ଦୁ ଚିହ୍ନ ଦବା, ଦଶାଂଶ ଶତାଂଶ। 3.5କୁ ଏକକ ଘରେ 3 ରହିଲା, ଦଶାଂଶ ଘରେ 5 ରହିଲା। ତ 1.74ରେ ଆମର ଏକକ ଘରେ 1 ରହିଲା, ଦଶାଂଶ ଘରେ 7 ରହିଲା, ଶତାଂଶ ଘରେ 4 ରହିଲା। ଯେମିତି ଆମେ ସ୍ୱାଭାବିକ ଭାବେ ବିୟୋଗ କରିଥାନ୍ତି, ଏଠି ମଧ୍ୟ ସେୟା କରିବା, କେବଳ ଦଶମିକ ବିନ୍ଦୁ ଜାଗାରେ ଦଶମିକ ବିନ୍ଦୁ ଦବା। ଶତାଂଶ ଘରେ ଆମର 0 ରହିଛି, ତ 4 ଫେଡ଼ି ପାରିବାନି, ଏଇଠୁ ଆମେ ଧାର ଆଣିବା, ହେଇଯିବ ଆମର 10, 10ରୁ 4 ଗଲେ 6 ରହିଲା। ଏଠି 4 ରହିଛି, 4ରୁ ଆମେ 7କୁ ବିୟୋଗ କରିପାରିବା ନାହିଁ, 3ରୁ ନେଇ ଆସିବା ଧାର, 1 10 ଆଣିଲେ ଆମର କେତେ ହେଇଯିବ? 14, 14ରୁ 7 ଗଲେ 7 ରହିଲା, 2ରୁ 1 ଗଲେ 1 ରହିଲା, 1.76। ନେକ୍ସଟ ଉଦାହରଣ ଦେଖିବା। 18.50ରୁ ଆମେ ବିୟୋଗ କରିବା 5.75। ସଂଖ୍ୟା ଲେଖିଲେ ଦଶକ, ଏକକ, ଦଶମିକ ବିନ୍ଦୁ, ଦଶାଂଶ, ଶତାଂଶ। 18.50ରେ ଆମର ଦଶକ ଘରେ 1 ରହିଲା, ଏକକ ଘରେ 8 ରହିଲା। ଏଇଠି ଦେଖିବ ସବୁବେଳେ ଦଶମିକ ବିନ୍ଦୁ ଏଇଠି ରହିଲା, ଦଶମିକ ବିନ୍ଦୁର ପୂର୍ବବର୍ତ୍ତୀ ଅଙ୍କଟି ହେଉଛି ଆମର ଏକକ ଘର ଅଙ୍କ, ଠିକ ପରବର୍ତ୍ତୀ ଅଙ୍କ ହେଉଛି ଦଶାଂଶ ଘର ଅଙ୍କ। ଏଇଟାକୁ ଯଦି ତମେ ଠିକ ଭାବରେ ଲେଖିଲେ ଯାଇକି ତମେ ଠିକ ଭାବରେ ଯୋଗ ବା ବିୟୋଗ ମଧ୍ୟ କରିପାରିବ। 5.75 ଲେଖିଲେ ତ ଏଇଠି ଆମେ ଯେମିତି ବିୟୋଗ କରିବା କଥା ସେମିତି ବିୟୋଗ କରିବା, କେବଳ ଆମେ ଦଶମିକ ବିନ୍ଦୁ ଦବା। ତ ଏଇଠି ଆମର 0 ରହିଛି, 0ରୁ ଆମେ 5 ଫେଡ଼ି ପାରିବାନି, ତ ଏଇଠି ଆମେ ଧାର ଆଣିଲେ 10 ହେଲା, 10ରୁ 5 ଗଲେ 5 ରହିଲା, ଏଇଠି ଆମର 7 ରହି 5 4 ରହିଯିବ, ତ 4ରୁ ଆମେ 7 ଫେଡ଼ି ପାରିବା ନାହିଁ, ଏଇଠୁ ଆମେ ଧାର ଆଣିଲେ 14 ହେଇଯିବ, 14ରୁ 7 ଗଲେ 7 ରହିଲା, ତ ଏଇଠି ରହିଲା 7, 7ରୁ 5 ଗଲେ 2 ରହିଲା, 1କୁ 1 ରହିଲା, 12.75। ଆଉ ଗୋଟିଏ ଏକ୍ଜାମ୍ପଲ ଦେଖିବା। 105.58ରୁ 97.58 ବିୟୋଗ କରିବା। ଏମିତି ଆମେ ଶତକ ଲେଖିଲେ, ଦଶକ ଲେଖିଲେ, ଏକକ ଲେଖିଲେ, ଦଶମିକ ବିନ୍ଦୁ ଦେଲେ, ଦଶାଂଶ, ଶତାଂଶ ସଂଖ୍ୟା ଗୁଡ଼ିକୁ ସଜେଇ ଦେଲେ, ତାପରେ ବିୟୋଗ କରିବା। 8ରୁ 8 ଗଲେ 0 ରହିଲା, 5ରୁ 5 ଗଲେ 0 ରହିଲା, 5ରୁ 7 ଫେଡ଼ି ପାରିବାନି, ଏଠୁ ଧାର ଆଣିଲା, ଏଠି ନାହିଁ, ଏଠୁ ଆଣିବା, ଏଠି ଆଣିଲେ 15 ହେଇଯିବ, 15ରୁ 7 ଗଲେ 8 ରହିଲା, ଏଠି 9ରୁ 9 ଗଲେ 0 ରହିଲା, ଏଠୁ ଧାର ନେଇ ଆସିଥିଲେ କିଛି ନାହିଁ, ତ 0ରୁ 0 ଗଲେ 0 ରହିଲା। ଏବେ ଆମେ ଜାଣିଲେ କେମିତି ବିୟୋଗ କରାଯିବ, ତ ଆଉ ଆମେ ଏତେ ନ ଲେଖିକି ଆମେ ସିଧା ବିୟୋଗ କରିବା। 6.725ରୁ ଆମେ 4.950କୁ ବିୟୋଗ କରିବା। ପ୍ରଥମେ ଉପରେ ଆମେ 6.725 ଲେଖିଲେ, ତଳେ ଆମେ 4.950 ଲେଖିଲେ। 5ରୁ 0 ଗଲେ 5 ରହିଲା। ଏଠି ଆମର 2 ଅଛି, ତ 2ରୁ ଆମେ 5 ଫେଡ଼ି ପାରିବାନି। ଏଠୁ ଧାର ଆଣିଲେ 12 ହେଲା, 12ରୁ 5 ଗଲେ 7 ରହିଲା, ଏଠି 6 ରହିଲା। ତାପରେ ଏଠୁ ଧାର ଆଣିଲେ 16 ହେଲା, 16ରୁ 9 ଗଲେ 7 ରହିଲା, 5ରୁ 4 ଗଲେ 1 ରହିଲା। ଏବେ ଆମେ ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ କିପରି କରାଯିବ ଆମେ ଜାଣିଲେ।